ତୁ ଆମ ସମସ୍ତଙ୍କୁ କେତେ ଦିନ ଯାଏ ମୂର୍ଖ ବନେଇବୁ? ତୋର ସବୁ ସତ ଆମ ସମସ୍ତଙ୍କ ସାମ୍ନାରେ ଆସିଯାଇଛି।
ମୁଁ ମୁକ୍ତି ନୁହଁ, ଏଇ କଥାକୁ ଆଉ କେତେ ଥର ପ୍ରୁଫ୍ କରିବି?
କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ପ୍ରୁଫ୍ ତ ମିଳିନଥିଲା ନା। ଆଉ ତୋରି ପର୍ସରୁ ଏ ବୋତଲ ବାହାରିବା ମାନେ ସବୁଠୁ ବଡ଼ ପ୍ରୁଫ୍। ଆଉ ତୁ ହିଁ ମୁକ୍ତି, କୋ ଅମ୍ବିକା ଚୌଧୁରୀ ନୁହଁ ତୁ।
ରିଧିର ଭାଗ୍ୟରେ ଯାହା ଲେଖା ଥିବ ସେ ହିଁ ହବ। ନା ତାକୁ ମୁଁ ଅଟକେଇ ପାରିବି ନା ତୁ। ବାସ୍ ମତେ ଲାଗିଲା ଯେ ରିଧି ଆଉ ଜୟର ମ୍ୟାରେଜ୍ ହବା ଠିକ୍ ନୁହଁ, କାହିଁକି ନା ଜୟ ରିଧି ପାଇଁ ବିଲକୁଲ ବି ପରଫେକ୍ଟ ନୁହଁ। ବଟ୍ ରିଧି ଯଦି ଏଥିରେ ରାଜି ଅଛି, ମୁଁ କିଛି ବି କରିପାରିବିନି। ଏନିୱେ, ତୁ ତ ରିଧିର ସାଙ୍ଗର ଭଉଣୀ, I mean ଭଉଣୀ ଭଳି। ଇନଫ୍ୟାକ୍ଟ ତୁ ତ ରିଧିର ସବୁ ଦାୟିତ୍ୱ ନେଇଛୁ, ମୁଁ ତ ଖାଲି ତାର ବସ୍। ଏଠି ଗେଷ୍ଟ ହେଇକି ଆସିଥିଲି। ମତେ ଆସିବା ବହୁତ ଟାଇମ୍ ହେଇଗଲାଣି, but now I have to go. ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ଆସନ୍ତୁ ଆସନ୍ତୁ ଜେଜେମା, ଭଲ ହେଲା ଆପଣ ଆସିଗଲେ। ମୁଁ ଆପଣଙ୍କ ସହିତ କିଛି ଇମ୍ପର୍ଟାଣ୍ଟ କଥା ହେବା ପାଇଁ ଚାହୁଁଛି, କିଛି ଆପଣଙ୍କୁ ପଚାରିବାକୁ ଚାହୁଁଛି।
କ'ଣ ପଚାରିବୁ?
ଏମିତି ଗୋଟେ କଥା ଯୋଉଟା ମୋ ଛଡ଼ା ଆପଣ ଆଉ ଏଡି ବି ଜାଣିଛନ୍ତି।
ଏମିତି କ'ଣ କଥା ଅଛି ନତାଶା?
ଅମ୍ବିକା, ତୁ ଏଇଠି ଅଛୁ? ଆରେ ତୁ ଏଇଠି ଅଛୁ, ମୁଁ ତୋତେ ସେପଟେ ଖୋଜୁଥିଲି। କ'ଣ ହେଇଛି? ସବୁ ଠିକ୍ ଅଛି ନା?
ଆଉ ଆପଣମାନେ?
ଏମିତି କିଛି କଥା ନାହିଁ ବିବେକ, ଆମେ ତ ବାସ୍ ଏମିତି କଥା ହଉଥିଲୁ। ଆଚ୍ଛା ବିବେକ, ଗୋଟେ କଥା କହିଲ, ତମେ ଏ ଅମ୍ବିକାକୁ କେବେଠୁ ଜାଣିଛ?
ହଠାତ୍ ଏମିତି କ୍ୱେଶ୍ଚିନ୍ର ମାନେ କ'ଣ?
ଶାଲିନୀ, ତମେ ପୁଣି ଷ୍ଟାର୍ଟ କରିଦେଲ ନା?
ଆଦି, ଶାଲିନୀ କିଛି ଭୁଲ କଥା ପଚାରିନି ଯୋଉଥିପାଇଁ ତୁ ଏତେ ରାଗୁଛୁ। ଯେମିତି ମୁଁ ତତେ ପିଲାବେଳଠୁ ଜାଣିଛି, ତୁ ଜନ୍ମ ହେଲାଠୁ ଜାଣିଛି, ଠିକ୍ ସେମିତି ଶାଲିନୀ ଅମ୍ବିକାକୁ ସେଇ କଥା ପଚାରୁଛି। ବିବେକ ଅମ୍ବିକାକୁ କେବେଠୁ ଜାଣିଛି?
ଓ ଗଡ୍, ରିଏଲି ମିଷ୍ଟର ଦାସ, ତମେ ଏମିତି ଲୋକମାନଙ୍କ ଗହଣରେ କେମିତି ରହୁଛ? ଆଉ ତୋ ମୁଣ୍ଡରେ କ'ଣ ଚାଲିଛି?
ସେ କଥା ତୁ ବୁଝିପାରିବୁନି, କିନ୍ତୁ ତୋ ମୁଣ୍ଡରେ କ'ଣ ଚାଲିଛି ସେ କଥା ମୁଁ ଭଲ ଭାବରେ ଜାଣିଛି। ସେଇଥିପାଇଁ ତ ବିବେକ କିଛି କହିବା ପୂର୍ବରୁ ତୁ ତା ଉପରେ ପଡ଼ିକି କଥା ହଉଛୁ। କୁହ ବିବେକ, ତମେ ଅମ୍ବିକାକୁ କେବେଠୁ ଜାଣିଛ?
ଆରେ ଇଏ କି କଥା, କେବେଠୁ ଜାଣିଛ ମାନେ? ଯେବେଠୁ ମୁଁ ଜାଣିବା ଶିଖିଲି ସେବେଠୁ, I mean ପିଲାଟି ଦିନରୁ।
ପ୍ଲିଜ୍ ସତ କୁହ ବିବେକ।
ଆରେ ଭାଇ, ଯେବେଠୁ ଆମେ ଦି ଜଣ ଧୂଳିରେ ଖେଳିବା ଆରମ୍ଭ କରିଥିଲୁ ସେବେଠୁ ମୁଁ ଅମ୍ବିକାକୁ ଜାଣିଛି, ଆଉ ଅମ୍ବିକା ମତେ। ନା କ'ଣ ଅମ୍ବିକା?
ୱାଓ ଅମ୍ବିକା, ତତେ, ତୋ ମମ୍ ଗାୟତ୍ରୀ ଚୌଧୁରୀକୁ ଆଉ ଏ ଅଫିସ୍ ମ୍ୟାନେଜର ବିବେକକୁ କନଫିଡେନ୍ସର ନା ଆୱାର୍ଡ ମିଳିବା କଥା। ୟାକୁ କନଫିଡେନ୍ସ କୁହନ୍ତି ନା ଓଭର କନଫିଡେନ୍ସ? କିନ୍ତୁ ତମେ ତ ଜାଣିଛ ନା, ଓଭର କନଫିଡେନ୍ସରେ ମଣିଷ ସବୁବେଳେ ମିଛ ହିଁ କହିଥାଏ, କିନ୍ତୁ ସତ ସତ ସାମ୍ନାକୁ ଆସିକି ହିଁ ରହିଥାଏ।
ତୁ ବୋଧେ ଗୋଟେ କଥା ଭୁଲି ଯାଉଛୁ ନତାଶା, ବିବେକ କେବଳ କମ୍ପାନୀର ମ୍ୟାନେଜର ନୁହଁ, ସିଏ ମୋ ଭାଇ। ଓ ଶିଟ୍, ଏମିତିରେ ବି ତୋର ତ କେହି ଭାଇ ହିଁ ନାହାନ୍ତି, ତୁ କେମିତି ଏ ବିଷୟରେ ବୁଝିପାରିବୁ? ବାକି ରହିଲା ଆଉ ଗୋଟେ କଥା, ତୁ ନା ସବୁଠୁ ବଡ଼ ମିଛେଇ। ତତେ ସତ କହିଲେ ବି ସତ ଭିତରେ ତତେ ସବୁ କିଛି ମିଛ ହିଁ ଦେଖାଯାଏ। ତୁ ଏ କଥା ବୁଝିପାରିବୁନି। ବିବେକ, ଚାଲ।
ତୋ ପାଖରେ ଗୋଲାପ ଜଳ ସ୍ପ୍ରେ ଅଛି କି?
ରାଗିଣୀ ଦିଦି, ଏ ରିଧି ମୋଠୁ ଏମିତି ଦୂରେଇ ଦୂରେଇ କାହିଁ ରହୁଛନ୍ତି? ଏ ମୋ ୱାଇଫ୍ ହେବାକୁ ଯାଉଛନ୍ତି ନା? ଏବେ ଆମେ ପାଖାପାଖି ରହିବା ଟାଇମ୍ ରିଧି, ତମେ ପ୍ଲିଜ୍ ଏମିତି ମନ ମାରିକି ରୁହନି, ମତେ ଭଲ ଲାଗୁନି। ମୁଁ କ'ଣ ତମକୁ ଜୋର ଜବରଦସ୍ତି ମ୍ୟାରେଜ୍ କରିବା ପାଇଁ କହୁଛି କି? ଦେଖ, ଏବେ ବି ଟାଇମ୍ ଅଛି, ତମେ ଯଦି ମୋତେ ମ୍ୟାରେଜ୍ କରିବା ପାଇଁ ଚାହୁଁନ ତାହେଲେ କହିଦିଅ। ଏମିତି ଚୁପ୍ ରହିଲେ ମୋ ସାଙ୍ଗମାନେ କ'ଣ ଭାବିବେ କହିଲ?
ଜୟ, ଏବେ ଏସବୁ କଥା ହବା ଠିକ୍ ନୁହେଁ। ରିଧି ଏସବୁ ବିଷୟରେ କଥା ହେବାକୁ ଚାହୁଁନି, ସେ କମ୍ଫର୍ଟେବଲ୍ ନାହିଁ।
କ'ଣ କମ୍ଫର୍ଟେବଲ୍ ନୁହଁ? ଇଏ ସବୁ ନାଟକ କରୁଛନ୍ତି। ରାଗିଣୀ ଦିଦି, ତମେ ସେ ଭିଡ଼ିଓ ଦେଖିନ ବୋଧେ? ସେ ଭିଡ଼ିଓରେ ତ ମୋ ସହିତ ବହୁତ କମ୍ଫର୍ଟେବଲ୍ ଥିଲେ, ସେତେବେଳେ ଲାଜ ସରମ କୁଆଡ଼େ ଯାଉଥିଲା? ସେତେବେଳେ ତ ପୁରା କମ୍ଫର୍ଟେବଲ୍ ଥିଲ, ଏବେ କ'ଣ ହେଇଗଲା?
ଗୋଟେ ଥର ଗୋଟେ ଝିଅ ଯଦି ନା କହିଲା ନା, ତାର ନା, ସିଏ ଏସବୁ ପାଇଁ ଯଦି କମ୍ଫର୍ଟେବଲ୍ ନାହିଁ ତ ନାହିଁ, ବାସ୍। ତୋ ସହିତ ବାସ୍ ରିଧିର ଏନଗେଜମେଣ୍ଟ ହେଉଛି, ଆଉ କିଛି ବି ନୁହେଁ। ଆଉ ଯଦି ତୋର ଏଇ ବିହେଭିୟର କଣ୍ଟିନ୍ୟୁ ରହିବ ତାହେଲେ ମୁଁ ବାଧ୍ୟ ହେଇକି ଏନଗେଜମେଣ୍ଟ ଭାଙ୍ଗିଦେବି।
ଚାଲ।
ଏ ଚାପଟାର ମୂଲ୍ୟ ତତେ ଏବେ ଆଉ ଏଇ ପାର୍ଟିରେ ହିଁ ଦେବାକୁ ପଡ଼ିବ ରାଗିଣୀ। ଦେଖ ଦେଖ ମୁଁ ଏବେ କ'ଣ ସବୁ କରୁଛି।
କ'ଣ ହେଲା ମିସ୍ ଅମ୍ବିକା ଚୌଧୁରୀ, ଏବେ ଆଉ କିଛି କହିବନି?
ଆରେ ଏଥିରେ କହିବାର ଆଉ କ'ଣ ବାକି ରହିଲା? ଦେଖ, ଆମ ପାଖରେ କିଛି ସ୍ପ୍ରେ ଫ୍ରେ ନାହିଁ।
ଦେଖ, ଯଦି ତମର ସ୍ପ୍ରେ କରିବାକୁ ଇଚ୍ଛା ହେଉଛି ତାହେଲେ ନିଜର ୟୁଜ୍ କର ନା। ଏମିତି ସମସ୍ତଙ୍କ ସାମ୍ନାରେ ମାଗିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ଠିକ୍ ଅଛି, ନାହିଁ ତ ନାହିଁ। ଯଦି ତମକୁ ୟୁଜ୍ କରିବାକୁ ଇଚ୍ଛା ହେଉଛି ତାହେଲେ କାହାକୁ ଗୋଟେ ପଠାଅ, ନହେଲେ ନିଜେ ଯାଇକି ନେଇକି ଆସ। ଅମ୍ବିକା ଚାଲୁ।
କେହି କୁଆଡ଼େ ବି ଯିବେନି। ଆଉ ଅମ୍ବିକା, ତୁ କିଛି ବି କର, କିନ୍ତୁ ଆଜି ତୁ ବଞ୍ଚିକି ଏଠୁ ଯାଇପାରିବୁନି।
ଲୁଚେଇବାର ଖେଳ ତୁ ବହୁତ ଖେଳି ସାରିଛୁ, କିନ୍ତୁ ଏବେ ତୁ ଧରା ପଡ଼ି ସାରିଛୁ।
ଆରେ, ଏମାନଙ୍କର ଫାଲତୁ କଥା ଶୁଣିବା କିଛି ଆବଶ୍ୟକ ନାହିଁ, କାହିଁକିନା ଏମାନଙ୍କର ହେଉଛି ଗୋଟେ ପୁରୁଣା ବଦଭ୍ୟାସ, ପ୍ରତିଦିନ ନୂଆ ନୂଆ ଡ୍ରାମା କ୍ରିଏଟ୍ କରି। ଆମର ସିଆଡ଼େ ବହୁତ କାମ, ଚାଲିଯିବା, ଚାଲ।
ତୁ ବଞ୍ଚିକି କୁଆଡ଼େ ବି ଯାଇପାରିବୁନି ମୁକ୍ତି।
ମୋ ନାଁ ମୁକ୍ତି ନୁହଁ।
ମଣିଷ ତା ପୁରୁଣା ନାଁ, ତା ପୁରୁଣା ପରିଚୟ କେବେ ବି ବଦଳେଇ ଦିଏ, କିନ୍ତୁ ତା ପୁରୁଣା ହ୍ୟାବିଟ୍ସ କେବେ ବି ନୁହଁ। ତୋର ପିଲାଦିନରୁ ଗୋଟେ ଅଭ୍ୟାସ ଥିଲା ନା, ତୁ ଗୋଲାପ ଜଳ ବୋତଲରେ ପେପର ସ୍ପ୍ରେ ରଖୁ। ଆଉ ତୋର ଏ ଅଭ୍ୟାସ ବିଷୟରେ ଜେଜେମା ଆଉ ଏଡି ଏ ଦି ଜଣ ବି ଜାଣିଛନ୍ତି। ଆଣ୍ଡ I am sure ତୋର ଏ ଅଭ୍ୟାସ ନା ଏବେ ବି ବଦଳି ନଥିବ। ଦେ, ଥରେ ତୋ ପର୍ସ ଚେକ୍ କରିବାକୁ ଦେ ମତେ।
ଅମ୍ବିକା, ଏଠି ରହିକି ଟାଇମ୍ ୱେଷ୍ଟ କରିବାର କୌଣସି ମତଲବ ନାହିଁ। ଆଉ ତା ଛଡ଼ା ଏଇ ଫାଲତୁ ଝିଅର କାମ ହେଉଛି ଫାଲତୁ ଡ୍ରାମା କ୍ରିଏଟ୍ କରିବା। ଆଉ ହଁ, ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ପିଇସି ମା ଆମକୁ ଯେଉଁ କାମ ଦେଇଛନ୍ତି କରିବା ପାଇଁ। ଆଉ ହଁ ନତାଶା, ଆମ ପାଖରେ ସ୍ପ୍ରେ ଫ୍ରେ କିଛି ନାହିଁ, ହେଲା?
ମୁଁ କହିଲି ନା, ପର୍ସ ଚେକ୍ କରିବାକୁ ଦେ ମତେ।
Natasha, what's wrong with you?
ଏଡି, ତମକୁ ଲାଗୁଛି ନା ମୁଁ ମେଣ୍ଟାଲି ଅନଷ୍ଟେବଲ? ନାଇଁ ଏଡି, ମୁଁ ପୁରାପୁରି ନର୍ମାଲ ଅଛି। ଆଉ ଏ ମୁକ୍ତି ସମସ୍ତଙ୍କୁ ମୂର୍ଖ ବନେଇ ଚାଲିଛି।
ରଙ୍ଗ! ଇଏ ମୂର୍ଖ ବନଉନାହାନ୍ତି। ଇନଫ୍ୟାକ୍ଟ ତମେ ନିଜକୁ ମୂର୍ଖ ପ୍ରୁଫ୍ କରିବା ପାଇଁ ସବୁବେଳେ ଲାଗି ପଡ଼ିଛ। ଡେଲି ଡେଲି କିଛି ଗୋଟେ କଥା ନେଇକି ତମେ ଗୋଟେ ଡ୍ରାମା କ୍ରିଏଟ୍ କରୁଛ। ଏଇଟା ତମର ହ୍ୟାବିଟ୍ ହେଇଗଲାଣି। ଇଏ ହଜାର ଥର ପ୍ରୁଫ୍ କରିସାରିଲେଣି ଇଏ ମୁକ୍ତି ନୁହନ୍ତି, ଇଏ ଅମ୍ବିକା ଚୌଧୁରୀ ବୋଲି। କିନ୍ତୁ ସବୁବେଳେ ଏ କଥାକୁ ନେଇକି ତମେ ନୂଆ ନୂଆ ଡ୍ରାମା କ୍ରିଏଟ୍ କରୁଛ।
ମତେ ଏମିତି ଡ୍ରାମା କ୍ରିଏଟ୍ କରିବା ଜମା ବି ପସନ୍ଦ ନୁହଁ ଏଡି। ମୁଁ କେବଳ ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛି।
ଆଉ ସବୁବେଳେ ତମେ ତମ ଚେଷ୍ଟାରେ ଫେଲ୍ ହେଇ ଆସୁଛ।
ଆଚ୍ଛା, ତାହେଲେ ତମେ ଏତେ କନଫିଡେଣ୍ଟଲି କେମିତି କହିପାରୁଛ କି ଇଏ ହେଉଛି ଅମ୍ବିକା? So please AD, let me do the needful. ମୁକ୍ତିର ଅଭ୍ୟାସ ବିଷୟରେ ତମର ମନେ ଅଛି ନା ଏଡି? ମୁକ୍ତି ସବୁବେଳେ ତା ପର୍ସରେ ଗୋଲାପ ଜଳ ବୋତଲରେ ପେପର ସ୍ପ୍ରେ ଧରିକି ବୁଲୁଥିଲା।
ହଁ, ମୋର ମନେ ଅଛି।
ଯଦି ଅମ୍ବିକାର ପର୍ସରୁ ଗୋଲାପ ଜଳର ବୋତଲ ମିଳିଯାଏ ଆଉ ସେଇଥିରୁ ଯଦି ପେପର ସ୍ପ୍ରେ ମିଳିଯାଏ, ତାହେଲେ କ'ଣ ତମେମାନେ ମାନିନେବ କି ଏ ହେଉଛି ମୁକ୍ତି?
ୱେଟ୍, ୱେଟ୍, ଏଇଟା କି ଲଜିକ୍?
ଲଜିକ୍ ଅଛି ଏଡି। ମୁକ୍ତିକୁ ଛାଡ଼ିଦେଲେ ମୁଁ କାହା ପାଖରେ ବି ଆଉ ଏମିତି ଅଭ୍ୟାସ କେବେ ବି ଦେଖିନି। ତମେ ନା 2 ମିନିଟ୍ ୱେଟ୍ କର, ସବୁ ସତ ସାମ୍ନାକୁ ଆସିଯିବ।
ଏକ୍ସକ୍ୟୁଜ ମି, ତୁ ନିଜକୁ କ'ଣ ଭାବୁଛୁ? ହଁ, ମୋ ପର୍ସ ଚେକ୍ କରିବାର ଅଧିକାର ତୋ ପାଖରେ ଜମାରୁ ବି ନାହିଁ। ଆଉ ନା ମୁଁ ଏମିତି କିଛି ଜିନିଷ ମୋ ପାଖରେ ରଖୁଛି।
ତାହେଲେ ଠିକ୍ ଅଛି, ପର୍ସ ଚେକ୍ କରିବାରେ କାହିଁକି ପ୍ରୋବ୍ଲେମ୍ ହେଉଛି? ଦିଅ, ତମ ପର୍ସ ଚେକ୍ କରିବାକୁ ଦିଅ ମତେ।
ମୁଁ କାହାକୁ ବି ମୋ ପର୍ସ ଦେବିନି।
ତୋ ପର୍ସ ଦେ ମୁକ୍ତି।
ମୁଁ ମୁକ୍ତି ନୁହଁ, ଅମ୍ବିକା।
ଏଇଠି ପ୍ରୁଭ୍ ହେଇଯିବ। Just give me your purse.
କହିଲି ନା, ଦେବିନି।
ଏଡି, ତମେ ବୁଝିପାରୁଛ ତ ଏଠି କ'ଣ ହଉଛି? ଇଏ କାହିଁକି ତା ପର୍ସ ଦଉନି? ଇଏ ଯଦି ଆଜି ତା ପର୍ସ ଚେକ୍ କରିବାକୁ ନ ଦିଏ, ତାହେଲେ ଅଟୋମେଟିକାଲି ପ୍ରୁଭ୍ ହେଇଯିବ ଇଏ ହିଁ ହେଉଛି ମୁକ୍ତି। ଆଉ ଇଏ କେବଳ ମତେ ହଇରାଣ କରିବା ପାଇଁ ଏତେ ସବୁ କିଛି ଡ୍ରାମା କରୁଛି। ଯଦି ୟା ପର୍ସରୁ କିଛି ବି ନ ବାହାରେ, ତାହେଲେ ମୁଁ ନିଜେ ମାନିଯିବି କି ଇଏ ହେଉଛି ଅମ୍ବିକା। ସିମ୍ପଲ। ତାହେଲେ ଏଥିରେ ପ୍ରୋବ୍ଲେମ କ'ଣ ଅଛି?
ତୁ ସବୁଥର ମତେ ମୁକ୍ତି ପ୍ରୁଫ୍ କରିବାକୁ ଚେଷ୍ଟା କରୁଛୁ ଆଉ ସବୁଥର ରଙ୍ଗ ପ୍ରୁଫ୍ ହେଇଛୁ। ଆଉ ଗୋଟେ କଥା ଶୁଣ, ତୋର ଏ ଫାଲତୁ କଥା ପ୍ରୁଫ୍ କରିବା ପାଇଁ ନା ମୋ ପାଖରେ ବିଲକୁଲ ବି ଟାଇମ୍ ନାହିଁ। ମୋ ପାଖରେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କାମ ଅଛି, ମତେ ଯିବାକୁ ଦେ। How dare you! ମୋ ପର୍ସ ଦେ।
ମୁଁ ତ ସତ ସମସ୍ତଙ୍କ ସାମ୍ନାକୁ ଆଣିକି ରହିବି।
ମୁଁ କହିଲି ନା ପର୍ସ ଦେ। ନତାଶା, ପର୍ସ ଦେ।
ନତାଶା, ତାଙ୍କୁ ଏଇ ଏପଟୁ ଛାଡ଼, ଏସବୁ ଅମ୍ବିକାର ନୁହେଁ, ଗଟ୍ ଇଟ୍?
ପ୍ଲିଜ ବିବେକ, ମିଛ କହିବା ବନ୍ଦ କର, କାହିଁକି ନା ଚୋର ଏବେ ଧରା ପଡ଼ିଯାଇଛି।
ଆରେ
ନା ତମେ ନିଜକୁ ବଞ୍ଚେଇ ପାରିବ ଆଉ ନା ଏ ମୁକ୍ତିକୁ। ଏଡି, ଏବେ ତ ତମକୁ ମୋ କଥା ଉପରେ ବିଶ୍ୱାସ ଆସିଲା ନା? ଏ ମୁକ୍ତିର ଅଭ୍ୟାସ ନା ମୁଁ ଆଗରୁ ହିଁ ଜାଣିଛି। କେବଳ ମୁକ୍ତି ହିଁ ଗୋଲାପ ଜଳ ବୋତଲରେ ପେପର ସ୍ପ୍ରେ ରଖୁଥିଲା। ମୁକ୍ତିର ଏ ଅଭ୍ୟାସ ବିଷୟରେ ତମେ ସେତେବେଳେ ବି ଜାଣିଥିଲ ଯେତେବେଳେ ଆମେ ବାହାରକୁ ଯାଉଥିଲେ, ରାଇଟ୍? ଏମିତି ଅଭ୍ୟାସ ନା ମୁଁ ଆଗରୁ କେବେ ବି କାହା ପାଖରୁ ବି ଦେଖିନି। ଆଉ ଏ ପେପର ସ୍ପ୍ରେରୁ ହିଁ ମୁକ୍ତିକୁ କନଫିଡେନ୍ସ ଆସୁଥିଲା। ତୁ ଆମ ସମସ୍ତଙ୍କୁ କେତେ ଦିନ ଯାଏ ମୂର୍ଖ ବନେଇବୁ? ତୋର ସବୁ ସତ ଆମ ସମସ୍ତଙ୍କ ସାମ୍ନାରେ ଆସିଯାଇଛି।
ମୁଁ ମୁକ୍ତି ନୁହଁ, ଏଇ କଥାକୁ ଆଉ କେତେ ଥର ପ୍ରୁଫ୍ କରିବି?
କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ପ୍ରୁଫ୍ ତ ମିଳିନଥିଲା ନା। ଆଉ ତୋରି ପର୍ସରୁ ଏ ବୋତଲ ବାହାରିବା ମାନେ ସବୁଠୁ ବଡ଼ ପ୍ରୁଫ୍। ଆଉ ତୁ ହିଁ ମୁକ୍ତି, କୋ ଅମ୍ବିକା ଚୌଧୁରୀ ନୁହଁ ତୁ।
ନା ଆଉ କାହା ପାଖରେ ବି ନଥିବ ମୁକ୍ତି। ମୁଁ ଗୋଟେ କଥା ବୁଝିପାରୁନି, ତୁ ମିଛ ଉପରେ ମିଛ କାହିଁକି କହୁଛୁ? କାହିଁକି ଆମ ସମସ୍ତଙ୍କ ସାମ୍ନାରେ ନିଜ ସତ ଲୁଚେଇକି ରଖିଛୁ? ଆଉ ବିବେକ, ତମେ ମିଛେଇ ମୁକ୍ତି ପାଇଁ କାହିଁକି ମିଛ କହୁଛ? ଆରେ ତମକୁ ତ ଲାଜ ଲାଗିବା କଥା। ତମେ ଯେତେ ମିଛ କହୁଛ କୁହ, ଆଉ କିଛି ବି ଲାଭ ହବନି, କାହିଁକି ନା ଏ ଝିଅ ଏବେ ଧରା ପଡ଼ିଯାଇଛି। It's proven that she is Mukti.
ହଁ, ମୋର ମନେ ପଡ଼ିଲା, ନତାଶା ଏକଦମ ଠିକ କଥା କହୁଛି। ଆମ ସୁନ୍ଦରୀ ସବୁବେଳେ ଗୋଲାପ ଜଳ ବୋଟଲରେ ପେପର ସ୍ପ୍ରେ ରଖୁଥିଲା। ଏବେ ତ ପୁରାପୁରି ପ୍ରୁଭ୍ ହେଇଗଲା, ଇଏ ଆମ ସୁନ୍ଦରୀ, ଇଏ ମୋ ସୁନ୍ଦରୀ। ହଁ।
ଆରେ ୟାର, ଇଏ କୋଉ ମୁକ୍ତି କି କୋଉ ସୁନ୍ଦରୀ ନୁହଁ, ଗଟ୍ ଇଟ୍? ଇଏ ହେଉଛି ଅମ୍ବିକା, ଅମ୍ବିକା ଚୌଧୁରୀ। ଆଉ ହଁ, ଆଉ ଗୋଟେ କଥା, ମୋ ଭଉଣୀଠୁ ଆପଣମାନେ ଦୂରେଇ ରୁହନ୍ତୁ।
ଏ ସ୍ପ୍ରେ ତମେ ଆଣିକି ଅମ୍ବିକାର ବ୍ୟାଗରେ ରଖିନ ବୋଲି କିଏ କହିବ? ମେ ବି ତମର ଦୁଇଟା ଚଙ୍ଗୁ ମଙ୍ଗୁ ଲୁଜର୍ସ। ତମେ ଏଇମାନଙ୍କ ସହିତ ମିଶିକି ଏ କାମ କରିନ ବୋଲି ତମ ପାଖରେ କିଛି ପ୍ରମାଣ ଅଛି? Do you have any proof?
Excuse me, ତମେ ତମ ଲିମିଟ୍ କ୍ରସ୍ କରି ଯାଉଛ ବିବେକ। ଏ ପର୍ସ ତ ମୁକ୍ତିର ନା, ତାହେଲେ ମୁଁ ଏମିତି କେମିତି କରିବି?
ତମ ଭଳିଆ ମିଛେଇ, ଧୋକେବାଜ, ଲୋଭୀ ଝିଅ ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରିବ।
ବିବେକ!
Shut up! Just shut up! ମୋ ନାଁ ଧରିବାରେ ବି ତମର ଔକାତ ନାହିଁ। ତମ ଭଳିଆ ଝିଅ ଅମ୍ବିକାକୁ ଦେଖିକି ଜେଲସ୍ ଫିଲ୍ କରନ୍ତି, ଲାଇକ୍ ତମେ ଏବେ ଯେମିତି କରୁଛ। ଆମ ଅମ୍ବିକାଠୁ ହାରିଯିବା ଡରରେ ତମେ କିଛି ବି ବକବାସ କରୁଛ। ଆଉ ବାକି ରହିଲା ଏଇ ଫ୍ୟାମିଲି ମେମ୍ବରଙ୍କ କଥା, ଏମାନେ ବି ଗ୍ରେଟ୍, ମହାନ, କାହିଁକିନା ତମ ଭଳିଆ ଗୋଟେ ପାଗେଳି ଆଉ ଗୋଟେ ଫାଲତୁ ଝିଅକୁ ସବୁବେଳେ ସାଥ ଦଉଛ।